ମୋଦିଜୀଙ୍କର ଇଂରାଜୀ ନବବର୍ଷର ଶୁଭେଚ୍ଛାକୁ ନେଇକି ଏବେ ପୁରା ଦେଶରେ ଚର୍ଚ୍ଚା। ଆପଣ ଭାବୁଥିବେ କି ମୋଦିଜୀ ଏମିତି କ'ଣ କହିଦେଲେ ଯେ ଏତେ ଚର୍ଚ୍ଚା ହେଉଛି। ଚାଲନ୍ତୁ ଦେଖିବା କି ମୋଦିଜୀ କେମିତି ଶୁଭେଚ୍ଛା ଜଣାଇଛନ୍ତି। ଆପଣ ଦେଖିପାରୁଥିବେ ମୋଦିଜୀଙ୍କର ପୋଷ୍ଟରେ ହାପି 2025 ଲେଖାଯାଇଛି। ଆପଣ ଭାବୁଥିବେ କି ଆମେ ସମସ୍ତେ ତ ହାପି ନ୍ୟୁ ଇୟର ଲେଖନ୍ତି, ହେଲେ ମୋଦିଜୀ ହାପି 2025 କ'ଣ ପାଇଁ ଲେଖିଛନ୍ତି ନା କ'ଣ ପାଇଁ ନା ମୋଦିଜୀ ହେଉଛନ୍ତି ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଆଉ ଆମେ ସମସ୍ତେ କୋଉ ଇଂରେଜମାନଙ୍କର ଓଲାଦ ନୁହନ୍ତି। ଆଉ ଆମ ଭାରତୀୟମାନଙ୍କ ପାଇଁ ଏଇ ଯେଉଁ ଇଂରେଜୀ ନବବର୍ଷ ସହିତ କୌଣସି ମତଲବ ନାହିଁ। ଆମ ନବବର୍ଷ ଆମ ହିନ୍ଦୁ ପର୍ବପର୍ବାଣୀ ଆଉ ତିଥି ଅନୁସାରେ ପାଳନ କରାଯାଏ। ଆଉ ଏ କ୍ୟାଲେଣ୍ଡରକୁ ନେଇକି ଯେହେତୁ ଆମେମାନେ ଚଳୁଛନ୍ତି, ସେଥିପାଇଁ ମୋଦିଜୀ ହାପି 2025 ଲେଖିଛନ୍ତି, ନ୍ୟୁ ଇୟର ଲେଖିନାହାନ୍ତି। କ'ଣ ପାଇଁ ନା ଏଇଟା ନୂଆ ବର୍ଷ ନୁହଁ। ଆଉ ଏ ଛୋଟିଆ ମେସେଜଟି ଆଜି ଅନେକ ବାର୍ତ୍ତା ଦେଉଛି। ଆଉ ସବୁଠୁ ବଡ଼ କଥା ରହିଲା, ସୁଧାଂଶୁ ତ୍ରିବେଦୀ ବାବୁ ତ ସେ ପୁରା ବଖାଣି ଦେଇଛନ୍ତି କି ନ୍ୟୁ ଇୟରଟା କେମିତି ଆଉ କାହା ପାଇଁ ହେଲା। ଆପଣମାନେ ତାଙ୍କ ଭିଡ଼ିଓ ଟିକେ ଦେଖିନିଅନ୍ତୁ।
आज 1 जनवरी है। मैं आज आप सबको बधाई देना चाहता हूं कि रोमन गॉड जैनुस के नाम पर रोमन किंग।